ଜୟ ଜଗନ୍ନାଥ। 2016 ମସିହାରେ ଆମର ପେଟିସନର ଅଭିଷେକ ଦାସ ବାବୁ ଗୋଟେ PIL ଦାଖଲ କରିଥିଲେ, ଯୋଉଠିକି ସେ ଦର୍ଶାଇଥିଲେ କି ଆମର ଜଗନ୍ନାଥ ମନ୍ଦିରର କେତେ ପରିସରରେ କେତେ ଫାଟ ସୃଷ୍ଟି ହେଇଛି, ତାର ରେନୋଭେସନ କାମ କରିବା ଦରକାର। ଅରୁଣ ସ୍ତମ୍ଭ ହେଲା, ଆପଣଙ୍କର ଜଗମୋହନ ମଣ୍ଡପ ହେଲା, ଦେବାଦେବୀଙ୍କ ପାର୍ଶ୍ୱ ମନ୍ଦିର ହେଲା, ଆଉ ରତ୍ନ ଭଣ୍ଡାର ବି ଖୋଲାଯାଉ, ତାର ଭିତର ମରାମତି କରାଯାଉ। ସେ ବାବଦରେ ଦୃଷ୍ଟି ଆକର୍ଷଣ କରିଥିଲେ ମାନ୍ୟବର ହାଇକୋର୍ଟଙ୍କର। ହାଇକୋର୍ଟ ଯେତେବେଳେ ଅର୍ଡର ପାସ୍ କଲେ, ଅର୍ଡର ପାସ୍ କଲା ପରେ ଆଫିଡେଭିଟ୍ ଫାଇଲ୍ କରିବାକୁ କହିଥିଲେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ, ଇନକ୍ଲୁଡିଂ ଚିଫ୍ ଇଞ୍ଜିନିୟର ଯିଏ ଥିଲେ ୱାର୍କ ଡିପାର୍ଟମେଣ୍ଟର, ତାଙ୍କୁ କୁହାଯାଇଥିଲା କି ଆପଣ ସବୁ ଷ୍ଟାଟସ୍ ରିପୋର୍ଟ ସବମିଟ୍ କରନ୍ତୁ। ଷ୍ଟାଟସ୍ ରିପୋର୍ଟ ସବମିଟ୍ କଲା ପରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କହିଥିଲେ କି, ଇନକ୍ଲୁଡିଂ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ, କି ଆମେ ୱାର୍କ ପରିସର ଆମର କମ୍ପ୍ଲିସନ କରିବା ଷ୍ଟାର୍ଟ କରିଦେଲୁଣି, ବିମ୍ କାମ ଆମେ ସବୁ କରୁଛୁ। କିନ୍ତୁ ରତ୍ନ ଭଣ୍ଡାର ଉପରେ ବି ସେମାନେ କିଛି ସ୍ପଷ୍ଟୀକରଣ ଦେଇନଥିଲେ କି ତାର ଷ୍ଟାଟସ୍ କ'ଣ।
ରତ୍ନଭଣ୍ଡାର ଖୋଲା ହେଲାଣି, ପୁଣି କମିଟିରେ କାହିଁକି ଭାବୁଛନ୍ତି ଆବେଦନକାରୀ ରହିବା ଦରକାର?
ଏବେ ରତ୍ନ ଶୁଣନ୍ତୁ, ରତ୍ନ ଭଣ୍ଡାର ଖୋଲା ହେଇଗଲାଣି। ଆମେ ସରକାରଙ୍କର ଏଇ କମିଟି ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ମେନ୍ ଆବେଦନକାରୀ ଯିଏ 8 ବର୍ଷ ହେଲାଣି ଏ PIL ରେ ଲଢେଇ କରୁଛନ୍ତି, ତାଙ୍କୁ ବି ଆଟଲିଷ୍ଟ ମେମ୍ବରରେ ରଖିବା କଥା। କାହିଁକି 4.5 କୋଟି ଓଡ଼ିଶାବାସୀ ମାନଙ୍କର ଦୃଷ୍ଟି କେମିତି ଆକର୍ଷଣ ହେଲା? ଯେତେବେଳେ PIL ପ୍ରଥମେ ଦାଖିଲ କରାଗଲା 2016 ମସିହାରେ, ତେବେଠୁ ଲୋକମାନେ ଦାବି କରି ଆସୁଛନ୍ତି କି ରତ୍ନ ଭଣ୍ଡାର ଖୋଲାଯାଉ, ତାର ରତ୍ନ ଭଣ୍ଡାରର ଗଣତି ମଣତି କରାଯାଉ। ଯୋଉ ଇନଭେଣ୍ଟ୍ରି ଅଛି, ଇନଭେଣ୍ଟ୍ରି ଏବେ ଜଷ୍ଟିସ ଆମର ବିଶ୍ୱନାଥ ରଥ ଆମର ସାର୍ ଆମର କହିଛନ୍ତି କି ସବୁ ଠିକଠାକ ଅଛି, କଣ୍ଡିସନ ବି ଭଲ ଅଛି। ବଟ୍ ଯୋଉ ଗଣତିଟା ହବ, ଏବେ ତିନିଟା ପ୍ରୋସେସ ରତ୍ନ ଭଣ୍ଡାରର ସରିଗଲାଣି, ଏ ଯୋଉ ଗଣତି ହବ, ଏ ପେଟିସନର ଯିଏ ଅଛନ୍ତି ତାଙ୍କୁ ଇନକ୍ଲୁଡ କରାଯାଉ, ସୋ that କି there will be more transparent in the process, ସ୍ୱଚ୍ଛତା ଅଧିକ ରହିବ କି ଲୋକମାନେ ଜାଣିପାରିବେ କି କେତେଟା ସୁନା ଅଳଙ୍କାର ଅଛି, ସେ ପ୍ରୋସେସ ଯୋଉ ଫଲୋ କରୁଛି ସରକାର ସେଟା ଠିକ ଦିଗରେ ଯାଉଛି ୟା ନାହିଁ। କାହିଁକି ମେନ୍ ଆବେଦନକାରୀକୁ ଯଦି ଆପଣ ସାଇଡ ଲାଇନ କରିଦେବେ, ତ ଏଇଟା ବି ଟିକେ ମାନେ ଭଲ ଲାଗିବନି ଶୁଣିବା ପାଇଁ।